ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ ଶେଷ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ତାର କୁମାର ଶିରଧ୍ୱଜ, ଯାର ମହିମା ରାଜରାୟ। ବିପ୍ରେ ତାର ଯଜ୍ଞ କଲେ, କୁଣ୍ଡ କୁଶ ଶିରେ ଲଙ୍ଗଳେ। ଲଙ୍ଗଳ ଅଗେ ସୀତା ଜାତ, ଏଣୁ ସେ ଶିର ଧ୍ୱଜ ଖ୍ୟାତ। ତାର କୁମାର କୁଶଧ୍ୱଜ, ଧର୍ମଧ୍ୱଜ ତାର ତନୟ। ତାତହୁଁ ବେନି ପୁତ୍ର ଜାତ, ଶୁଣ ହେ ତାଙ୍କର ଚରିତ। ସେ କୁତଧ୍ୱୟ ମିତଧ୍ୱୟ, ଶୁଣ ତାଙ୍କର ତନୟ। ଖଣ୍ଡ କେଶାଦିୟ ବେନି, ସାଧି ଯୋଗ ବିଦ୍ୟା ବେନି। ଖଣ୍ଡକ କର୍ମ ତତ୍ପରତ, କୋଶିଧର ତହ ସେବିତ। ତେଣୁ ସେ କଲା ପଳାୟନ, କର୍ମ ତତ୍ପରେ ଦେଇ ମନ। କୋଶିଧ୍ୱଜର ଯେ ସନ୍ତାନ, ତା ନାମ ଅଟେ ଭାନମାନ। ଶତଜନ ତାହାର ସୁତ, ତହୁଁ ଶଚୀ ନାମେ ସମ୍ଭୂତ। ତାହାର ପୁତ୍ର ସନଦାୟ, ଊର୍ବକେତୁ ତାର ତନୟ। ତାରଙ୍ଗ ପୁରୋହିତ ଜନ୍ମି, ତହୁଁ ଜନ୍ମେ ଅରିଷ୍ଟ ନେମି। ଶତାୟୁ ତାହାର ନନ୍ଦନ, ଶଶାସ ତାର ବଂଶେ ଜନ୍ମ। ତହୁଁ ଚିତ୍ରରଥ ଜନ୍ମଇ, କ୍ଷମାରେ ତାର ପୁତ୍ର ହୋଇ। ତାର ତନୟ ସମରଥ, ତହିଁ ସତ୍ୟରଥ ସମ୍ଭୂତ। ସନ୍ତତି ତାର ଉପଗୁରୁ, ଉପଗୁପ୍ତ ଜନ୍ମେ ତାଠାରୁ। ତାର ତନୟ ବସନ୍ତନ୍ଦ, ୟୟ ତାହାର ଅପ୍ରତ। ତପୁତ୍ର ତାହାର ସୁଭାସନ, ତହୁଁ ସୁତ ହୋଇ ଜନମ। ତାହାର ପୁତ୍ର ଜୟ, ବିଜୟ ତାହାର ତନୟ। ଋତୁତା ତହୁଁ ଉତ୍ପନ୍ନ, ସନକ ତାହାର ସନ୍ତାନ। ମିହିହବ୍ୟ ତାର ସନ୍ତତି, ତାହାର ପତି ଅତି ଧୃତି। ବହୁଳାଶ୍ଵ ତାହାର ସୁତ, ଅତି ନାମେ ତାହାର ପୁତ୍ର। ଜନକ ବଂଶେ ରାଜା ଯେତେ, କହିଲି ଭୂତ ଭବିଷ୍ୟତେ। ଶେଷ ବିଯୋଗ ବିଦ୍ୟା ସାଧି, ତହିରେ ସଂସାର ଜଳଧି। ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ରବିର ବଂଶେ ରାଜା ଯେତେ, ସକଳ ସେ କଥା ବଂଶାନୁଚରିତେ। ତୋତେ କହିଲି ପ୍ରିୟ ଭାବେ, ସମର ବଂଶ ଶୁଣ ଏବେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ନବମସ୍କନ୍ଧେ ବଂଶାନୁଚରିତେ ନାମ ତ୍ରୟୋଦଶୋऽଧ୍ୟାୟଃ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।